ନମ୍ବର 1, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବୋରିସ୍ ଜନସନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବୋରିସ୍ ଜନସନଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି 2 ଦିନରେ ତାଙ୍କ ମନ୍ତ୍ରିମଣ୍ଡଳରୁ ପ୍ରାୟ 40 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସମୂହ ଇସ୍ତଫା ପରେ ବୋରିସ୍ ଜନସନଙ୍କ ପାଇଁ ଅଡୁଆ ବଢ଼ିବା ସହ ପଦ ଛାଡ଼ିବା ପାଇଁ ଚାପ ସୃଷ୍ଟି ହୋଇଥିଲା। ଫଳରେ ବାଧ୍ୟ ହୋଇ ସେ ଦେଶବାସୀଙ୍କୁ ସମ୍ବୋଧନ କରିସାରିବା ପରେ ନିଜର ଇସ୍ତଫା ଘୋଷଣା କରିଥିଲେ। 2019ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ବୋରିସ୍ ଜନସନ୍। ବୋରିସଙ୍କ ପ୍ରତି ତାଙ୍କ କ୍ୟାବିନେଟ ମନ୍ତ୍ରୀ ଓ ସହଯୋଗୀ ଅସନ୍ତୁଷ୍ଟ ଥିଲେ। କନଜରଭେଟିଭ ପାର୍ଟିରୁ କିଏ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ହୋଇନି। ନମ୍ବର 2, କିଏ ସେହି ଭାରତୀୟ ଯିଏ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ? ଭାରତୀୟ ବଂଶୋଦ୍ଭବ ହୋଇପାରନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଋଷି ସୁନକ ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ରିଟେନରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଇସ୍ତଫା ଦେଇଛନ୍ତି। ଏବେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ରେସରେ ଜଣେ ଭାରତୀୟ ଶୀର୍ଷରେ ଥିବା ନେଇ ଚର୍ଚ୍ଚା ହେଉଛି। ବୋରିସଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଥିବା ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ନାମ ପ୍ରଧାନମନ୍ତ୍ରୀ ରେସରେ ପ୍ରଥମରେ ରହିଛି। ନମ୍ବର 3, ମାଟ୍ରିକରେ ଆଖିଖୋସା ନମ୍ବରକୁ ନେଇ ଚର୍ଚ୍ଚା। ଓଡ଼ିଆ ଓ ଇଂରାଜୀରେ କେମିତି ଆସିଲା 100ରୁ 100? ମାତୃଭାଷା ଓଡ଼ିଆ ଓ ଇଂରାଜୀରେ କେମିତି ଆସିଲା 100ରୁ 100 ନମ୍ବର? ମହାମାରୀ ପାଇଁ ଧାର୍ଯ୍ୟ ନୂଆ ମୂଲ୍ୟାଙ୍କନ ପଦ୍ଧତିକୁ ଦାୟୀ କଲେ ଶିକ୍ଷାବିତ୍। ସାହିତ୍ୟରେ 100ରୁ 100, ଇଂରାଜୀରେ ବି ମିଳିଲା 100ରୁ 100। ଏଭଳି ମାର୍କ ରଖିଥିବା ମେଧାବୀ ଛାତ୍ର ହେଲେ ଶିବରାମ ପାତ୍ର। ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମାତୃଭାଷା ଇଂରାଜୀ, ହିନ୍ଦୀ ଓ ସୋସିଆଲ ସାଇନ୍ସରେ 100ରୁ 100 ମାର୍କ ପାଇଛନ୍ତି। ମୋଟ ଛଅଟି ବିଷୟରୁ ସମୁଦାୟ 600 ମାର୍କରୁ ସେ 598 ମାର୍କ ରଖିଛନ୍ତି। ନମ୍ବର 4, କାଳୀ ଫିଲ୍ମର ପୋଷ୍ଟରକୁ ନେଇ ମମତା କହିଲେ, ଭୁଲକୁ ସଂଶୋଧନ କରାଯାଇପାରିବ। କାଳୀ ଫିଲ୍ମର ବିବାଦୀୟ ପୋଷ୍ଟରକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆମେ କାମ କଲାବେଳେ କିଛି ଭୁଲ ହେବା ସ୍ୱାଭାବିକ, କିନ୍ତୁ ସେଗୁଡ଼ିକୁ ସଜଡ଼ା ଯାଇପାରିବ। ଡକ୍ୟୁମେଣ୍ଟାରୀ ଫିଲ୍ମ କାଳୀର ବିବାଦୀୟ ପୋଷ୍ଟରକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, କାହିଁକି କିଛି ଲୋକ ନକାରାତ୍ମକ ପ୍ରସଙ୍ଗକୁ ନେଇ ଏତେ ବିବାଦ ସୃଷ୍ଟି କରନ୍ତି? ବେଳେବେଳେ ମୋତେ ଲାଗେ ଯେ କୌଣସି ନକାରାତ୍ମକ ପ୍ରସଙ୍ଗରେ ଆମେ ଜାଣିଶୁଣି ଏହାକୁ ଆହୁରି ବିବାଦୀୟ କରିବାକୁ ଲାଗିପଡ଼ୁ। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ଛାତ୍ରମାନଙ୍କୁ କ୍ରେଡିଟ୍ କାର୍ଡ ବଣ୍ଟନ ଅବସରରେ ଏହା କହିଛନ୍ତି ମମତା ବାନାର୍ଜୀ। ନମ୍ବର 5, ଯାତ୍ରା ଖଳନାୟକ ଦୈତାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। 15 ଲକ୍ଷ ନେଲେ କିନ୍ତୁ ଆସୁନାହାନ୍ତି। ଏହି ଟଙ୍କା ନେବା କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ନିଜେ ଦୈତାରୀ ପଣ୍ଡା। ପୁଣି ବିବାଦରେ ଦୈତାରୀ ପଣ୍ଡା। ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ଦୈତାରୀ ପଣ୍ଡାଙ୍କ ନାଁରେ ପୁଣି ଆସିଲା ଅଭିଯୋଗ। ଟଙ୍କା ନେଇ କାମ କରୁନଥିବା ଭଳି ଅଭିଯୋଗ ଆସିଛି ଦୈତାରୀ ପଣ୍ଡାଙ୍କ ନାଁରେ। ଅଭିଯୋଗ ଅନୁଯାୟୀ, ପାର୍ବତୀ ଗଣନାଟ୍ୟରୁ ଅଗ୍ରିମ 15 ଲକ୍ଷ ଟଙ୍କା ନେଇଛନ୍ତି ଦୈତାରୀ। ହେଲେ ଯାତ୍ରା ପାର୍ଟିରେ ଯୋଗ ଦେଉନାହାନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରାଜଧାନୀ ମିଡିଆ ହାଉସର କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ। ସେ ବାଲେଶ୍ୱର ଔପଦା ଥାନାରେ ଏତଲା ଦେଇଛନ୍ତି।